ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ଶିମିଳିପାଳ ସୁରକ୍ଷା ପାଇଁ ମିନି ମାରାଥନ। ମୟୂରଭଞ୍ଜ ଜିଲ୍ଲା ପାଇଁ ଖୁସି ଖବର, କଳାବାଘ ସଫାରି ନିର୍ମାଣକୁ ସିଜେଡ୍ଏର ସବୁଜ ସଂକେତ। ବାରିପଦାସ୍ଥିତ ମଞ୍ଚାବନ୍ଧାଠାରେ ନିର୍ମାଣ ପାଇଁ ସ୍ଥାନ ନିରୂପଣ। ଶିମିଳିପାଳ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ ବିଶ୍ୱର ପ୍ରଥମ କଳାବାଘ ସଫାରି। ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳନ ଉପଲକ୍ଷେ ଶିମିଳିପାଳ ଓ ବାଘ ସଂରକ୍ଷଣ ନିମନ୍ତେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଯଶୀପୁର ପକ୍ଷରୁ ଲୋକଙ୍କୁ ସଚେତନତାର ବାର୍ତ୍ତା ପହଞ୍ଚାଇବା ପାଇଁ ଏକ ମିନି ମାରାଥନ ଆୟୋଜିତ ହୋଇଯାଇଛି। ଆଜି ସକାଳୁ ଯଶୀପୁର ସ୍ଥିତ ଖଇରୀ ନିବାସରେ ଥିବା ବାଘ ରାଣୀ ଖଇରୀର ସମାଧିସ୍ଥଳରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ପରେ ମାରାଥନରେ ଅଂଶଗ୍ରହଣକାରୀଙ୍କୁ ନେଇ 5 କିଲୋମିଟର ମିନି ମାରାଥନର ଆରମ୍ଭ ହୋଇ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏହି ମାରାଥନରେ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସମେତ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ମଧ୍ୟ ବେଶ ଆଗ୍ରହର ସହ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଜିଲ୍ଲାର ସଦର ମହକୁମା ବାରିପଦା ସହର ଉପକଣ୍ଠସ୍ଥିତ ମଞ୍ଚାବନ୍ଧାଠାରେ ବିଶ୍ୱର ପ୍ରଥମ କଳାବାଘ ସଫାରି ନିର୍ମାଣ ପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ସିଜେଡ୍ଏଙ୍କ ପକ୍ଷରୁ ମିଳିଛି ସବୁଜ ସଂକେତ। ତେବେ ଏଠାରେ ଚିଡ଼ିଆଖାନା ସହିତ ବାଘଙ୍କ ପାଇଁ ରେସ୍କ୍ୟୁ ସେଣ୍ଟର ଏବଂ ସ୍ୱତନ୍ତ୍ର ଡାକ୍ତରଖାନା ରହିବାର ବ୍ୟବସ୍ଥା ରହିଛି। ସେହିପରି ଦେଶରେ 10ଟି କଳା ବାଘ ରହିଥିବା ବେଳେ ସମସ୍ତ ବିରଳ ମେଲାନିଷ୍ଟିକ୍ ପ୍ରଜାତିର କଳାବାଘ ଶିମିଳିପାଳ ଅଭୟାରଣ୍ୟରେ ହିଁ ରହିଛନ୍ତି, ଯେଉଁଥିପାଇଁ ଶିମିଳିପାଳ ଅଭୟାରଣ୍ୟ ବିଶ୍ୱ ଦରବାରରେ ପ୍ରଶଂସା ସାଉଁଟୁଥିବା ବେଳେ ଏହାକୁ ନେଇ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇଁ ବିଶ୍ୱର ପ୍ରଥମ କଳା ବାଘ ସଫାରି ଶିମିଳିପାଳ ଅଭୟାରଣ୍ୟରେ ହେଉଛି। ଏହା ବନ୍ୟଜନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ।
ମିନି ମାରାଥନ ହେଉଛି ଶିମିଳିପାଳ ଟାଇଗର ରିଜର୍ଭ ତରଫରୁ।
ନମସ୍କାର। ଆଜିର ଇଣ୍ଟରନ୍ୟାସନାଲ୍ ଟାଇଗର୍ସ ଡେରେ ମୁଁ ଏଥିରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ଲସ୍ ଆମ ମହାବିଦ୍ୟାଳୟର ଅଧିକାଂଶ ଷ୍ଟୁଡେଣ୍ଟସ୍ ଏ ମାରାଥନରେ ଯୋଗ ଦେଇଛନ୍ତି ଏବଂ ଏଥିରେ ତାଙ୍କର ପ୍ରାଇଜ୍ ସିଷ୍ଟମ୍ ମଧ୍ୟ ରହିଛି। ଏଥିରେ ଆମେ ସେମାନଙ୍କୁ କନସିୟସ୍ କରିଛୁ ଯେ ଟାଇଗର ବଞ୍ଚି ରହିଲେ ହିଁ ଆମର ସନ୍ତୁଳନ, ଜୀବଜଗତର ସନ୍ତୁଳନ ରକ୍ଷା ପାଇପାରିବ। ତା ଉପରେ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଏହା ବିଷୟରେ କନସିୟସ୍ ଅଛନ୍ତି। ଆଜି ସେମାନେ ଜାଣିଲେ, ପରବର୍ତ୍ତୀ ସମୟରେ ସେମାନଙ୍କ ଗ୍ରାମାଞ୍ଚଳରେ ପ୍ଲସ୍ ଅନ୍ୟାନ୍ୟ ତାଙ୍କ ସାଙ୍ଗସାଥିମାନଙ୍କୁ ଏ ଟାଇଗରର ଇମ୍ପୋର୍ଟାନ୍ସ ଉପରେ ସେମାନେ ସମସ୍ତେ କନସିୟସ୍ କରିବେ। ବାସ୍, ସମୟ ବି ହେଇଗଲାଣି।
ଆଜି ଦେଖନ୍ତୁ, ଆଜି ହେଉଛି 29 ଜୁଲାଇ। ଆଜି ଆମକୁ ଗ୍ଲୋବାଲ୍ ଟାଇଗର ଡେ ସେଲିବ୍ରେସନ୍ କରିବାକୁ ଅପରଚ୍ୟୁନିଟି ମିଳୁଛି। ଏଟାକୁ ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ବି କୁହାଯାଉଛି। ଯେହେତୁ ଆମର ଶିମିଳିପାଳ ବାଘ ପାଇଁ ପ୍ରସିଦ୍ଧ ଆଉ ଓଡ଼ିଶା ଭିତରେ ଏଇଟା ଗୋଟେ ସୁନାମ ଅର୍ଜନ କରିଛି, ଇଭେନ୍ ଭାରତରେ ବି ସୁନାମ ଅର୍ଜନ କରିଛି ବାଘ ପାଇଁ। ତ ଏଇଟା ବାଘର କନଜରଭେସନ୍ ଏବଂ ତା'ର ହାବିଟାଟ୍କୁ ଇମ୍ପ୍ରୁଭ୍ କେମିତି କରିବା, ତା'ର ଯେଉଁ କନଫ୍ଲିକ୍ଟ ହେଉଛି ତାକୁ କେମିତି ରୋକିବା। ଆମର ଏଇ ବର୍ଷର ଯେଉଁ ଥିମ୍ ଅଛି, ସେଇ ଥିମ୍କୁ ବେସ୍ କରିକି ଆମେ ଗୋଟେ ମିନି ମାରାଥନ୍ ଆରେଞ୍ଜ କରୁଛୁ। ପର୍ଟିକୁଲାରଲି ଏଇଟା ହେଉଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତ ଯେତିକି ସ୍କୁଲ କଲେଜର ପିଲାମାନେ ଅଛନ୍ତି, ସେମାନେ ଶିମିଳିପାଳ ପାଇଁ ମାରାଥନରେ ରନ୍ କରୁଛନ୍ତି, ଦୌଡ଼ୁଛନ୍ତି। ତ ତାଙ୍କୁ ସେଠାରେ ଆୱାରନେସ୍ କ୍ରିଏଟ୍ ହେବ। ସେମାନେ ଯାଇକି ବି ଲୋକମାନଙ୍କୁ ବୁଝେଇବେ ଯେ ବାଘର ସଂରକ୍ଷଣ କି ବାଘର ଇମ୍ପୋର୍ଟାନ୍ସ କ'ଣ ଅଛି, ଶିମିଳିପାଳର ଇମ୍ପୋର୍ଟାନ୍ସ କ'ଣ ଅଛି, ସେଇ ବିଷୟରେ। ଏଇଟା ପାଇଁ ଆମେ ଗୋଟେ ପଦକ୍ଷେପ ନେଉଛୁ, ଯେଉଁ ପଦକ୍ଷେପରେ ସେମାନେ ଆୱାରନେସ୍ ଜେନେରେଟ୍ କରିବେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ମୋରଡ଼ାରୁ ବିଭୁଦତ୍ତ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।